ମହିଳା ଶାଢ଼ୀ ଖୋଲି ଗାଧୋଇବା ବେଳେ ଭିଡ଼ିଓ କରୁଥିଲେ ଯୁବକ। ମହିଳାଙ୍କ ସମ୍ବେଦନଶୀଳ ଜାଗାର ଭିଡ଼ିଓ କରି କଲେ ଭାଇରାଲ। ଭିଡ଼ିଓ ବିକ୍ରି କରିଥିବା ତିନି ଯୁବକଙ୍କୁ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଏହି ଯୁବକମାନେ ଭାରି ସାଂଘାତିକ। ମହିଳାମାନେ ଗାଧୋଉଥିବା ବେଳେ ଏହି ଯୁବକମାନେ ଲୁଚି ଲୁଚି ମହିଳାଙ୍କର ଭିଡ଼ିଓ କରୁଥିଲେ। ମହିଳାମାନେ ଅସଂଯତ ଅବସ୍ଥାରେ ସ୍ନାନ କରୁଥିବା ବେଳେ ଏମାନେ ସ୍ନାନ ସମୟର ଭିଡ଼ିଓ କରୁଥିଲେ ମୋବାଇଲରେ ଉତ୍ତୋଳନ ଆଉ ଭିଡ଼ିଓକୁ ବିକ୍ରି କରି ହୋଇଥାନ୍ତେ ମାଲେମାଲ। ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ 2025ରେ ସ୍ନାନ କରିଥିବା ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ କରି ଅନଲାଇନରେ ବିକ୍ରି କରୁଥିବା ତିନି ଜଣଙ୍କୁ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଛି। ଏହି ଘଟଣାରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଆଶଙ୍କା କରାଯାଉଛି। ଏଣୁ ମାମଲାର ତଦନ୍ତ ଜାରି ରହିଛି। ପୋଲିସ ଅନୁସାରେ ଅଭିଯୁକ୍ତମାନେ କୁମ୍ଭ ସ୍ନାନ କାଳରେ ମହିଳାଙ୍କ ଭିଡ଼ିଓ ରେକର୍ଡ କରି ସେଗୁଡ଼ିକୁ ୟୁଟ୍ୟୁବ୍ ଓ ଟେଲିଗ୍ରାମ ଭଳି ପ୍ଲାଟଫର୍ମକୁ ବିକୁଥିଲେ। ସୂଚନା ମୁତାବକ, ମହାକୁମ୍ଭ ପାଇଁ ଲକ୍ଷ ଲକ୍ଷ ଭକ୍ତ ସଙ୍ଗମ ନଗରୀ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଏଭଳି ସ୍ଥିତିରେ କିଏ କାହାର ଫଟୋ ଉଠାଉଛି, ଭିଡ଼ିଓ ଉତ୍ତୋଳନ କରୁଛି, ଜାଣିବା ଭାରି ମୁସ୍କିଲ। ଲଜ୍ଜାକର କଥା ହେଉଛି, ମହିଳା, ଝିଅ, ଯୁବତୀମାନଙ୍କର ଏଭଳି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ତ ସେୟାର କରାଯାଉଛି, କିନ୍ତୁ ଆହୁରି ବିରକ୍ତକର କଥା ହେଉଛି, ଏହି ଫଟୋ ସବୁକୁ ବିକ୍ରି ମଧ୍ୟ କରାଯାଉଛି। ପ୍ରୟାଗରାଜ ପୋଲିସ ମହିଳା ସ୍ନାନକାରୀଙ୍କ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ ଏବଂ ବିକ୍ରି କରୁଥିବା ସୋସିଆଲ ମିଡ଼ିଆ ଆକାଉଣ୍ଟ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଥିଲା ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହା ପଛରେ ଆଉ କେତେ ଜଣଙ୍କ ହାତ ଅଛି, ତା ଆଗକୁ ସାମ୍ନାକୁ ଆସିବ। Bureau report, Odia news tube.